ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ହେଲ୍ଦି ଓ ବହୁତ ବଢ଼ିଆ ରେସିପି ଗୋଟେ ତିଆରି କରି ଦେଖାଇବାକୁ ଯାଉଛି, ଯେଉଁଟାକି ଆମ ଓଡ଼ିଆ ଘରର ପ୍ରାୟ ସମସ୍ତଙ୍କର ତିଆରି ହୋଇଥାଏ। ସେଇଟା ହେଉଛି କଖାରୁ ଡଙ୍କ ରାଇ। ଗରମ ଗରମ ଭାତ ସାଙ୍ଗକୁ ଯଦି ଏଇ କଖାରୁ ଡଙ୍କ ରାଇ ଥିବ ନା, ତାହେଲେ ଅନ୍ୟ କୌଣସି ଭଜା କି ତରକାରୀ ଆବଶ୍ୟକ ପଡ଼ିନଥାଏ, କାହିଁକିନା ଏଇଟା ବହୁତ ଭଲ ଲାଗିଥାଏ ଖାଇବାକୁ ଭାତ ସହିତ। ମୋ ଭିଡ଼ିଓଟି ପ୍ରଥମେ ଦେଖିଦିଅନ୍ତୁ, ଯଦି ଭଲ ଲାଗିବ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରୋଷେଇ। ମୁଁ ଏଠି କଖାରୁ ଡଙ୍କ ରାଇ କରିବା ପାଇଁ କିଛି କଖାରୁ ଡଙ୍କ ନେଇଛି। ପରିବା ଭିତରୁ କଖାରୁ, ବାଇଗଣ, ଆଳୁ, ସାରୁ, ଟମାଟର ଓ ବଡ଼ି ନେଇଛି। ପ୍ରଥମେ କଖାରୁ ଡଙ୍କ କେମିତି କାଟିବେ ତାହା ମୁଁ ଏଠି ଦେଖାଉଛି। ପ୍ରଥମେ କଖାରୁ ଡଙ୍କରୁ ପତ୍ରକୁ ଅଲଗା କରିଦେବେ ଆଉ ତା'ର ଉପର ଅଂଶକୁ ଏମିତି କାଢ଼ିଦେବେ। କଖାରୁ ଡଙ୍କର ଆଜି ଯେଉଁ ରେସିପି ଦେଖାଉଛି ତାହା ଦେହ ପାଇଁ ବହୁତ ହେଲ୍ଦି ହୋଇଥାଏ ଆଉ ତେଲ ମସଲା ବି ବହୁତ କମ୍ ପଡ଼ିଥାଏ। ଏବେ କଖାରୁ ପତ୍ରରେ କେର ବାହାରିବ, ତାକୁ ସବୁ କାଢ଼ିଦେବେ। ଏବେ କଖାରୁ ଡଙ୍କର ଉପର ଅଂଶକୁ ଏମିତି କାଢ଼ିଦେବା, କାଢ଼ିକି ଛୋଟ ଛୋଟ କରିକି କାଟିଦେବା। ଏବେ ଚାଲନ୍ତୁ ପରିବା ସବୁକୁ କାଟିଦେବା। ଏବେ ଆମର ସବୁ ପରିବା ଗୁଡ଼ିକୁ କଟା ସରିଛି ଆଉ ଶାଗ ବି କଟା ସରିଛି। ଏବେ ମସଲା ପାଇଁ ମୁଁ ଏଠି ସୋରିଷ, ଜିରା, ରସୁଣ, ପିଆଜ, ଲଙ୍କା ନେଇଛି। ଏବେ ପ୍ରଥମେ କଡ଼େଇରେ ତେଲ ପକାଇ ବଡ଼ି ଗୁଡ଼ିକୁ ଭାଜିଦେବା। ବଡ଼ି ପକାଇବା ଦ୍ୱାରା ତରକାରୀରେ ଭଲ ବାସ୍ନା ଆସିଥାଏ ଆଉ ତରକାରୀ ବହୁତ ଟେଷ୍ଟ ବି ଲାଗିଥାଏ। ଏବେ ଆମ ବଡ଼ି ଗୁଡ଼ିକ ଭାଜି ହେଇସାରିଛି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ସେଇ କଡ଼େଇରେ ଟିକେ ତେଲ ଦେଇ ଜିରା, ସୋରିଷ, ଲଙ୍କାକୁ ଫୁଟାଇଦେବା। ଏବେ ପ୍ରଥମେ କଖାରୁ ଶାଗକୁ ଦେଇକି ଭଲ ଭାବରେ ଭାଜିଦେବା। କଖାରୁ ଶାଗ ଭଲ ଭାବରେ ଭାଜି ସାରିଲା ପରେ ଏବେ ସେଥିରେ ପରିବା ଗୁଡ଼ିକୁ ଦେଇ ଭାଜିଦେବା। ଏବେ ସେଥିରେ କଖାରୁ ଡଙ୍କ ବି ଆଡ଼୍ କରିଦେବା। ପରିବା ଟିକେ ଭାଜି ଆସିଲା ପରେ ଏବେ ସେଥିରେ ଟମାଟର ଆଡ଼୍ କରିବା ଆଉ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇ ତାକୁ ଭଲ ଭାବରେ ଭାଜିଦେବା।
ପରିବା ସବୁକୁ ଭାଜି ସାରିଲା ପରେ ଏବେ ସେଥିରେ ବାଟିକି ରଖିଥିବା ସୋରିଷ ମସଲା ଦେଇ ଗୋଳେଇ ଦେବା। ଏବେ ସେଥିରେ ପାଣି ଦେଇ ସବୁକୁ ସିଝିବାକୁ ଛାଡ଼ିଦେବା। ଏବେ ଆମର ସବୁ ପରିବା ସିଝି ସାରିଛି। ଲାଷ୍ଟକୁ ବଡ଼ିକୁ ପକାଇଦେବା। ଏବେ ଆମ କଖାରୁ ଡଙ୍କ ରାଇ କମ୍ପ୍ଲିଟ୍ ହେଇସାରିଛି। ଯଦି ମୋ ଭିଡ଼ିଓ ଟିକେ ଆପଣଙ୍କୁ ପସନ୍ଦ ଆସେ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।